ବେଆଇନ ଗୋ ଚାଲାଣ ପଡିଲା ମହଙ୍ଗା। ଟାଟା ଏସି ଧକ୍କାରେ ଭାଙ୍ଗିଲା ଦୋକାନ ଘର, 2 ଆହତ, ଗାଡ଼ି ଜବତ। ଚାନ୍ଦିପୁର ଥାନା ପାତ୍ରପଡ଼ା ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଚାନ୍ଦିପୁର ଥାନା ଡିଫେନ୍ସ ରାସ୍ତାରେ ଗୋ ମାଫିଆ ଗୁରୁବାର ବିଳମ୍ବିତ ରାତି ପ୍ରାୟ 2:30ରେ ନମ୍ବର ବିହୀନ ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ ଟାଟା ଏସି ଗାଡ଼ିରେ ବେଆଇନ ଗୋ ଚାଲାଣ କରୁଥିଲେ। ଦ୍ରୁତଗତିରେ ଦୁଇଟି ଗାଡ଼ି ପାତ୍ରପଡ଼ା ପେଟ୍ରୋଲ ଟାଙ୍କି କ୍ରସ୍ କରୁଥିବା ବେଳେ ଗୋବୋଝେଇ ଟାଟା ଏସି ଗାଡ଼ି ଭାରସାମ୍ୟ ହରାଇ ଏକ ଦୋକାନକୁ ଧକ୍କା ଦେଇଥିଲା। ଫଳରେ ଦୋକାନ ଘର ଭାଙ୍ଗିବା ସହ ଦୋକାନର ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଥିଲା। ଗାଡ଼ିଟି ଓଲଟି ପଡ଼ି ଭାଙ୍ଗି ଯାଇଥିବା ବେଳେ ଏଥିରେ 2 ଜଣ ଗୋମାଫିଆ ଚାପି ହୋଇ ଗାଡ଼ି ମଧ୍ୟରେ ରହିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଅଗ୍ନିଶମ କର୍ମଚାରୀ ଉପସ୍ଥିତିରେ 2 ଗୋ ମାଫିଆଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହ 2 ଗୋରୁ ଉଦ୍ଧାର କରାଯାଇଛି। ଟାଟା ଏସି ଗାଡ଼ିକୁ ଜବତ କରିଛି ପୁଲିସ। ମାତ୍ର ଘଟଣାସ୍ଥଳରୁ ଗୋ ବୋଝେଇ ପିକଅପ୍ ଭ୍ୟାନ୍ ଚମ୍ପଟ ମାରିଛି। ଥାନାରେ ଅଭିଯୋଗ ପରେ ପୁଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି।
ଗୋରୁ ଗାଡ଼ିକୁ ନିକଟ ପାତ୍ରପଡ଼ା ଗାଁର କିଛି ଯୁବକ ଗୋରୁ ଗାଡ଼ି ଦୁଇଟିକି ଗୋଡ଼େଇ ଗୋଡ଼େଇ ଆଣିବା ଟାଇମ୍ରେ ଗୋଟେ ଗାଡ଼ି ଖସିଯାଇଥିଲା, ଆଉ ଗୋଟେ ଗାଡ଼ି ଯାହାର କି ନମ୍ବର ନାହିଁ, ଆଉ ସେ ଗାଡ଼ିର ହେଲ୍ପର ଆଉ ଡ୍ରାଇଭର ସେଥିରେ ଥିଲେ। ଗାଡ଼ିଟି ଦୋକାନରେ ଭାରସାମ୍ୟ ହରାଇକିନା ରାସ୍ତାରେ ଆସିକିନା ଦୋକାନ ସାମ୍ନାରେ ପୁରା ଆକ୍ସିଡେଣ୍ଟ କରିକିନା ଦୁଇଟା ମାନେ ଦୋକାନ ସାମ୍ନାରେ ଯେତିକି ଥିଲା ଟେବୁଲ ଫେବୁଲ ସବୁ ଭାଙ୍ଗିକିନା ଇଏ କରିଦେଇଛି। ତାପରେ ଦୋକାନରେ ଥିବା ଭିତରେ ଥିବା କାଚ ଫାଚ ଗୁଡ଼ା ସବୁ ଭାଙ୍ଗିକିନା ତିନି ପାଖାପାଖି ଖଣ୍ଡା କ୍ୟାରେଟର କାଚ ଆଉ ଫ୍ରିଜ୍ର କିଛି ଜିନିଷ ଥିଲା, ସେଗୁଡ଼ା ବି ଭାଙ୍ଗି ଯାଇଛି। ଆଉ ଗ୍ୟାସ୍ ଚୁଲା ଗୋଟେ ଥିଲା, ସେଟା ବି ଭାଙ୍ଗି ଯାଇଛି। ଆଉ ତାପରେ ଜାଣିବାକୁ ପାଇଲି ସେ ଏଇଟା ହେଉଛି ଗୋଟେ ଚୋରା ଗାଡ଼ି, ଯାହାଥିରେ ନମ୍ବର ନାହିଁ।
କାଲି ଗୋରୁଗାଡ଼ି ଠିକ୍ 2:45 କି 3ଟା ଭିତରେ ମାନେ ପବନ ହେଲା, ପବନ ହେବା ସମୟରେ ଗାଡ଼ିଟା ଆସିଲା। ଗାଡ଼ି ଯେତେବେଳେ ଆସୁଥିଲା, ସେ ଆମ ଗାଁରେ ଜଣେ ଥାଏ ଗଗୁଆ ଲୋକ, ଦୁଇ ଚାରି ଜଣ ଆସୁଥିଲେ ବାଟରେ, ମାନେ ଗୁଡ଼େଇ ଗୁଡ଼େଇ ତାକୁ ଧରିଛନ୍ତି। ତା ଗୁଡ଼େଇ ଗୁଡ଼େଇ ଧରେଇ ଦେଇ ସେ ଡ୍ରାଇଭର କ'ଣ କରିଛି, ତା କାନ୍ଥକୁ ପିଟିକି ସେ ଗୋଟେ ଆମର ସେ ମେସିନ୍ ଘର।
ଗାଡ଼ିରେ କ'ଣ ଯାଉଥିଲା? କେତେଟା ଗାଡ଼ି ଯାଉଥିଲା? କ'ଣ ଯାଉଥିଲା?
ଦୁଇଟା ଗାଡ଼ି। ଗୋଟେ ଗାଡ଼ି ବାହାରେ ପଳେଇଗଲା, ଆଉ ଦୁଇଟା ଗାଡ଼ି, ଆଉ ଗୋଟେ ଗାଡ଼ି ଧରା ପଡ଼ିଛି, ନମ୍ବର ବି ଗୋରୁ ଗାଡ଼ି। ତା ଭିତରୁ ବାହାରିଛି ଦୁଇଟା ବାଛୁରୀ ବାହାରିଛି, ଆଉ ଦୁଇଟା ଗୋରୁ ପଳେଇଛନ୍ତି, ବାହାରି ଯାଇଛନ୍ତି।
କ୍ଷତି କ'ଣ ହେଇଛି?
କ୍ଷତି ହେଇଛି ଯେ ତାଙ୍କ ଦୋକାନ ଘରଟା ଭାଙ୍ଗି ଯାଇଛି, ଯେ ସମ୍ପୂର୍ଣ୍ଣ ତାଙ୍କ ଦୋକାନ ଅଧା ଭାଙ୍ଗି ଯାଇଛି। ଆମ ସେ ଗୋଟେ ଦୋକାନ ତା ପାଖରେ ଥିଲା, ଭାଙ୍ଗି ଯାଇଛି। ଆଉ ସେ ଯେ ମେସିନ୍ ଘର ଯେ ଥିଲା, ସେ ପାଗଲା ବୋଲି କହନ୍ତି, ପାଗଲା ସବୁ ତାଙ୍କ ମେସିନ୍ ଭାଙ୍ଗି ତା କାନ୍ଥ ଘରଟା ନଷ୍ଟ ହେଇଛି।